ବକାସୋଦା ବି କଲେ। ବକାସୋଦା ଯେତେବେଳେ କଲେ, ତାପରେ ମୁଁ କହିଲି, ଆଜ୍ଞା, କ'ଣ ନେବାର ଅଛି ନେଇଯାଆନ୍ତୁ। ପ୍ରାୟ ହେଇଥିବ 40-50 ଲୋକ କଲ୍ କରିଛନ୍ତି ସବୁ। ତାର ବି ପ୍ରୁଫ୍ ଅଛି। ଦିନ 2:30ରେ ଆସିକି ହିମାଂଶୁ ସାର୍ ତ ଆସିକି ପୁରା ମାନେ ସେଇଠି ବାଡ଼ି ଯେଉଁଥିଲେ ପିଟିଲେ। ତାପରେ ଆଉ କ'ଣ ଥିଲା ଜିନିଷ ଘରକୁ ନେଇଯାଇଛନ୍ତି। ଘର ଭିତରେ ଘର ତାଲା ଭାଙ୍ଗିକିରି ଘର ତାଲା ବି ଭାଙ୍ଗି ଦେଇଛନ୍ତି।
ତୁମେ କ'ଣ ବାଣ ବେପାର କରୁଛ କି?
ହଁ, ମୁଁ ଆଜ୍ଞା କାହିଁ ଏ ତାଳପତ୍ର ଭାବରେ ଆଉ କୌଣସି ନାହିଁ।
ଲାଇସେନ୍ସ ନାହିଁ।
ତାଳପତ୍ର ଟିକେ କୁମ୍ପି ଟିକେ କରିବି। ଆଉ ସବୁଦିନେ କିଏ ବାହାଘର କରିଦେଲେ ତାହିଁରୁ ପେଟ ପୋଷେ ଇଆ ଚାଲେ ଆଉ।
ଜଣେ?
ହଁ, ଜଣେ ହିମାଂଶୁ ପାତ୍ର।
ଆଉ କିଏ ନାହିଁ?
ଆଉ ନାହାନ୍ତି, ନାଇଁ, ଆଉ କାହା ଆଡ଼େ ନାହାନ୍ତି।
ଖାଲି ତମେ ଜଣକୁ?
ମତେ।
ଆଉ ବଳକା ଜିନିଷ ସିଜ୍ କରି ନେଇଗଲେ?
ହୁଁ।
ଆଜି ଖଲ୍ଲିକୋଟରୁ ଜଣେ ଗ୍ରିଭାନ୍ସରେ ବର୍ତ୍ତମାନ ଆସିଥିଲେ। ତ ସେ ଗ୍ରିଭାନ୍ସ ମୁଁ ଶୁଣିଲି। ତାପରେ IIC ଖଲ୍ଲିକୋଟକୁ ମଧ୍ୟ ସେ ବିଷୟରେ ପଚାରିଲି ଆଉ SDPO ଛତ୍ରପୁରକୁ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ କୁହାଯାଇଛି କି ଜଲ୍ଦିରୁ ଜଲ୍ଦି ସେ ଇନକ୍ୱାରି ରିପୋର୍ଟ ସବମିଟ୍ କରିବେ ଆଉ ଇନକ୍ୱାରିଟା ଇମ୍ପାର୍ସିଆଲି ହଉ, ତା ପାଇଁ ଯେଉଁ ସବ୍ ଇନ୍ସପେକ୍ଟର ଟିମ୍କୁ ଲିଡ୍ କରୁଥିଲେ, ଯାହା ଅଗେନ୍ଷ୍ଟରେ ଅଭିଯୋଗ ଅଛି, ତାକୁ ହେଡ଼କ୍ୱାର୍ଟରକୁ ୱିଡ୍ର କରାଯାଇଛି।